ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ମହିଳା କିରାଣୀଙ୍କ ପୈତୃକ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଅଭିଯୁକ୍ତ କୋଟିପତି ମହିଳା କିରାଣୀ ହେଲେ ସଂଯୁକ୍ତା ଦାସ। ଆଜି ସକାଳୁ ଭିଜିଲାନ୍ସ କଟକ ଡିଭିଜନର ଚାରୋଟି ସ୍ୱତନ୍ତ୍ର ଟିମ୍ ବରିଷ୍ଠ ମହିଳା କିରାଣୀ ସଂଯୁକ୍ତାଙ୍କର ସାତପୁରାସ୍ଥିତ ପୈତୃକ ବାସଭବନ, ଜଗତସିଂହପୁର ସଦରସ୍ଥିତ ବାସଭବନ, କଟକସ୍ଥିତ ଆଦିତ୍ୟ ରେସିଡେନ୍ସି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ କାର୍ଯ୍ୟରତ ପଞ୍ଚାୟତ ବିଭାଗ କାର୍ଯ୍ୟାଳୟଠାରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସଂଯୁକ୍ତା ଠୁଳ କରିଛନ୍ତି ସେ ବାବଦରେ ସୂଚନା ମିଳିପାରି ନାହିଁ। ମାତ୍ର ଚଢ଼ାଉ ଜାରି ରହିଥିବା ହେତୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଆନୁମାନିକ ମୂଲ୍ୟ ଚଢ଼ାଉ ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସ ଜଗତସିଂହପୁର, ତାଙ୍କ ନାଁରେ ଆଲିଗେସନ୍ ହେଇଥିଲା। ସେଇ ଅନୁସାରେ ଆମର ଭିଜିଲାନ୍ସର ଚାରିଟା ଟିମ୍, ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକଙ୍କ ଡାଇରେକ୍ସନରେ କୋର୍ଟ ୱାରେଣ୍ଟରେ ଚାରିଟା ଟିମ୍ ସର୍ଚ୍ଚ ଚଲେଇଛନ୍ତି। ଜଗତସିଂହପୁର ସାତପୁରା ତାଙ୍କର ନିଜ ଘର, ଆଉ ଗୋଟେ ପାଣିଶାଳିଆ ଜଗତସିଂହପୁର ଟାଉନର ତାଙ୍କର ଦୁଇ ମହଲା ବିଲ୍ଡିଂ ଗୋଟେ, ଆଉ ଗୋଟେ ଆଦିତ୍ୟ ରେସିଡେନ୍ସି କଟକରେ ତାଙ୍କର ଗୋଟେ ବିଲ୍ଡିଂ, ଆଉ ଅଫିସ୍ ତାଙ୍କର ଅଫିସରେ ସାଇମୁଲଟେନିୟସ୍ ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ କିଛି କରାଯାଇନି, ବର୍ତ୍ତମାନ ଚାଲିଛି, ଆକଳନ ଚାଲିଛି, ଏଇଟା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ଦାସ। ରମାକାନ୍ତ, କଣ କହିବେ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବରିଷ୍ଠ କିରାଣୀ ସଂଯୁକ୍ତା ଦାସ ଫସିଛନ୍ତି, ବର୍ତ୍ତମାନ ସୁଦ୍ଧା କଣ ସବୁ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଲାଣି?
ଦେଖନ୍ତୁ ଶୁଭଶ୍ରୀ, ଆଜି କଟକର ଯୋଉ ଚାରିଜଣିଆ ଟିମ୍, ସ୍ୱତନ୍ତ୍ର ଟିମ୍ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ବରିଷ୍ଠ କିରାଣୀ ହେଡ୍ କ୍ଲର୍କ ସଂଯୁକ୍ତା ଦାସଙ୍କର ପୈତୃକ ବାସଭବନ ସହିତ ଆଉ ଚାରୋଟି ଜାଗାରେ ହେଇଥିଲା, ଯୋଉଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସରେ ଏବଂ ସାତପୁରା ଯୋଉ ଅଛି ନରିକୁଣ୍ଡ ପାଖରେ ତାଙ୍କର ପୈତୃକ ବାସଭବନ ଏବଂ କଟକରେ ଆଦିତ୍ୟ ରେସିଡେନ୍ସିରେ ତାଙ୍କର ଆଉ ଗୋଟିଏ କୋଠା ଅଛି ସେଠି। ଏଇ ଯୋଉ ଚାରୋଟି ଜାଗାରେ ଆଜି ଭୋରୁ ରେଡ୍ ହେଇଥିଲା। ତ ଏଇ ଯୋଉ ରେଡ୍ କାର୍ଯ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଯୋଉ ଚାରି ଜଣ ଟିମ୍ ବର୍ତ୍ତମାନ ସୁଦ୍ଧା ତନାଘନା ଚଲାଇଛନ୍ତି ଏବଂ ଖୋଜ ଖବର ଚଲେଇଛନ୍ତି ଯେ କଣ ରହିଛି ତାଙ୍କର ଯୋଉଟା ଆୟ ବହିର୍ଭୂତ ସମ୍ପତ୍ତି, ତାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ଥିର ହେଇନି, କିନ୍ତୁ ଯାହା ଜଣାପଡିଛି ପ୍ରାଥମିକ ରେଡରେ ତ ଇଏ ମହିଳା ଜଣକ ହଉଛନ୍ତି କୋଟିପତି ମହିଳା, ଜଣେ ସାଧାରଣତଃ ହେଡ କ୍ଲର୍କ ଯେ ସେ ତାଙ୍କ ପାଖରେ ଏତେ ସମ୍ପତ୍ତି ଆସିଲା କୋଉଠୁ? ତ ଏ ସବୁକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ବର୍ତ୍ତମାନ ଯୋଉ ଚାରୋଟି ଜାଗାରେ ହୋଇଛି, ଚାରୋଟି ଟିମ୍ ସେଠି ରହିଛନ୍ତି ଏବଂ ଚାରୋଟି ଯାକ ଟିମ୍ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି, ଘରର ଆନୁମାନିକ ମୂଲ୍ୟ ଯାଞ୍ଚ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ବହି କଣ ରହିଛି ଏବଂ ତାଙ୍କ ପଇସା ଆଉ କଣ ସ୍ଥାୟୀ ସମ୍ପତ୍ତି ରହିଛି, ଯେମିତିକି ସୁନା ରହିଛି କି ଯାହା ବି ରହିଛି, ଏସବୁ ଜିନିଷ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ତଥ୍ୟ କିଛି ବାହାରକୁ ଆସିନି, ଯେହେତୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରଖିଛନ୍ତି, କୌଣସି ସୂଚନା ଆମକୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତ ଏଇ ଯୋଉ ଆମେ ଯାହା କଥା ହଉଥିଲୁ,
ରମାକାନ୍ତ, ଏଠି ଯୋଉ ବରିଷ୍ଠ ମହିଳା କିରାଣୀ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବେ ଆମେ ଏଠି ଯିଏ ରହିଥିଲେ ତାଙ୍କର ଇନ୍ସପେକ୍ଟର ଯିଏ ରହିଥିଲେ ପ୍ରଦୀପ ନାୟକ ରହିଥିଲେ, ଆମେ ତାଙ୍କ ସାଙ୍ଗରେ କଥା ହଉଥିଲୁ। ସେ କହିଲେ ଯେପର୍ଯ୍ୟନ୍ତ ସବୁ ଯାକ ନ ସରିଛି, କାମ ନ ସରିଛି, ସେ ବାବଦରେ ବର୍ତ୍ତମାନ କହିହେବନି। ଏବଂ ଏଇ ଚାରୋଟି ଯାକ ଜାଗାରେ ସରିଲା ପରେ ତାଙ୍କର ଯିଏ ଅଛନ୍ତି ଅଧିକାରୀ ଅଛନ୍ତି ଡିଏସପିଙ୍କୁ ଏମାନେ ରିପୋର୍ଟ ଦେବେ ଏବଂ ସିଏ ସେ ସମୁଦାୟ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ସେ ବାବଦରେ ସିଏ ପରବର୍ତ୍ତୀ ସମୟରେ ସୂଚନା ଦେବେ, ଯେତେବେଳେ ଏସବୁ ପ୍ରକ୍ରିୟା ଶେଷ ହବ। ତେଣୁ ଏଇଭଳି ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ାଉ ଜାରି ରହିଛି।
ବର୍ତ୍ତମାନ କେତେ ସମୟ ପର୍ଯ୍ୟନ୍ତ ଏ ଚଢ଼ାଉ ଜାରି ରହିବ? ତଥାପି ପାଖାପାଖି କେତେ ସମୟ ଭିତରେ ଅଧିକାରୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିବ?
ଯାହାକି ଆମ ପାଖରେ ଯାହା ସୂଚନା ଥିଲା, ସେଇ ବର୍ତ୍ତମାନ ଏଠି ଯୋଉ ଜଗତସିଂହପୁର ମୁଖ୍ୟାଳୟରେ ଯୋଉ ତାଙ୍କର ଗୋଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲାଗିକିରି ଗୋଟେ ଘର ଅଛି, ସେ ଘରକୁ ସେ ଭଡା ସୂତ୍ରରେ ଦେଇଛନ୍ତି ଏବଂ ତାଙ୍କ କାର୍ଯ୍ୟାଳୟ ଖୋଲିଲା ପରେ କାର୍ଯ୍ୟାଳୟରେ ମଧ୍ୟ କାଗଜପତ୍ର ଯାଞ୍ଚ ଚାଲିଛି। ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅନୁମାନ କରୁଛୁ, ଏହା ନିହାତି ଗୋଟେ ବା ମଧ୍ୟାହ୍ନ ହେଇଯିବ, ମଧ୍ୟାହ୍ନ 2ଟା ପାଖାପାଖି ହେଇଯିବ ସବୁ କାର୍ଯ୍ୟ ସରିଲା ବେଳକୁ। ଏଥିସହିତ କଟକରେ ଯୋଉ ତଦନ୍ତ ଚାଲିଛି ବା ଚଢ଼ାଉ ଚାଲିଛି, ସେ ଜାଗାରେ ମଧ୍ୟ ସେଇ ପାଖାପାଖି 2ଟାରୁ 3ଟା ଭିତରେ ଏସବୁ ସରିବ ବୋଲିକି ଯାହା ଅନୁମାନ କରାଯାଉଛି।
ତାପରେ ସମସ୍ତ ତଥ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।